ମୁଁ ଆଜ ଜଗନ୍ନାଥ ପ୍ରେମୀ, ଆଜ ଓଡ଼ିଆ, ମୁଁ ଏ ଶାସନ ପ୍ରଶାସନର କାର୍ଯ୍ୟକଳାପ ବିରୁଦ୍ଧରେ ନିଜେ ମୁଁ କାଲି ଲଣ୍ଡା ହେଇ ଶୁଦ୍ଧି ହେଉଛି। ମୁଁ କାଲି ଏ ଶାସନ ପ୍ରଶାସନକୁ, ଏ ମିଛ କହୁଥିବା, କାଳିଆ ପାଇଁ ମିଛ କହୁଥିବା ଏ ଶାସନ ପ୍ରଶାସନକୁ ମୁଁ କାଲି ଲଣ୍ଡା ହେଇକି ମୁଁ ଆର ବିରୋଧ କରୁଛି। ମୁଁ ଶୁଦ୍ଧି ହେଉଛି, ମୁଁ ଜିଅନ୍ତା ଶୁଦ୍ଧି ହେଉଛି କାଲି।
ଯେଉଁଠି କୋଟି କୋଟି ଲୋକଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମ, ଯେଉଁଠି ସଂସ୍କୃତିର ନାଦରେ ଭରିଯାଏ ଆଧ୍ୟାତ୍ମିକର ମହକ, ସେହିଭଳି ତୀର୍ଥସ୍ଥାନରେ ଏଭଳି ଅନୀତିକର ଘଟଣା ଦେଖି ସତରେ ଆମକୁ ଆଉ ଆମ ସମାଜକୁ ଦେଖିଲେ ଘୃଣା ଲାଗୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏଇ କିଛି ଦିନ ହେବ କିଭଳି ଭାବରେ ପୁରୀ ଶ୍ରୀମନ୍ଦିରକୁ ନେଇ ରାଜନୀତି ସରଗରମ ହୋଇଥିଲା। ଏନେଇ ରାକେଶ ଜେନା ନାମକ ଜଣେ ସ୍ୱାଭିମାନୀ ଓଡ଼ିଆ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଯେଉଁଠି ନେତା, ପ୍ରଶାସନ କ୍ଷମତାର ଆଳରେ ମିଛ କହି ଶ୍ରୀମନ୍ଦିରକୁ ବିପଦ ଆଡ଼କୁ ଟାଣି ଆଣୁଛନ୍ତି, ଜଣେ ଓଡ଼ିଆ ଭାବରେ, ଜଗନ୍ନାଥ ପ୍ରେମୀ ଭାବରେ ଆମ ଓଡ଼ିଆ ସଂସ୍କୃତି ଉପରେ ମୁଁ ବହୁତ ଗର୍ବ କରେ। କିନ୍ତୁ ଆଜି ଆମ ଓଡ଼ିଶାର ଶାସକ ପ୍ରଶାସକ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଆଉ କୁହାଯାଉଥିବା ମିଛ ଦ୍ୱାରା ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ବିପଦପୂର୍ଣ୍ଣ ଅବସ୍ଥାକୁ ଅଗ୍ରଗତି କରୁଛି।
ମୁଁ କାଲି ଏ ଶାସନ ପ୍ରଶାସନକୁ, ଏ ମିଛ କହୁଥିବା, କାଳିଆ ପାଇଁ ମିଛ କହୁଥିବା ଏ ଶାସନ ପ୍ରଶାସନକୁ ମୁଁ କାଲି ଲଣ୍ଡା ହେଇକି ମୁଁ ଆର ବିରୋଧ କରୁଛି। ମୁଁ ଶୁଦ୍ଧି ହେଉଛି, ମୁଁ ଜିଅନ୍ତା ଶୁଦ୍ଧି ହେଉଛି କାଲି। ମୁଁ ଆଜ ଜଗନ୍ନାଥ ପ୍ରେମୀ, ଆଜ ଓଡ଼ିଆ, ମୁଁ ଏ ଶାସନ ପ୍ରଶାସନର କାର୍ଯ୍ୟକଳାପ ବିରୁଦ୍ଧରେ ନିଜେ ମୁଁ କାଲି ଲଣ୍ଡା ହେଇ ଶୁଦ୍ଧି ହେଉଛି।
ତେଣୁ ମୁଁ ଆଜି ଏହାର ବିରୋଧ ସ୍ୱରୂପ ଓଡ଼ିଶା ଶାସକ ଏବଂ ପ୍ରଶାସକଙ୍କୁ ଶୁଦ୍ଧି ହେଲି। ଯଦି ଆପଣ ସତରେ ଓଡ଼ିଆ ଆଉ ଆପଣଙ୍କ ସ୍ୱାଭିମାନ ବଞ୍ଚିଛି ଆଉ ଆପଣଙ୍କୁ ଲାଗୁଛି ଏ ଶାସକ ପ୍ରଶାସକ ମରିଯାଇଛନ୍ତି, ତାହେଲେ ଆପଣ ବି ଲଣ୍ଡା ହୋଇ ଶୁଦ୍ଧି ହୋଇ ବିରୋଧ ପ୍ରକାଶ କରନ୍ତୁ। ଏହି ଲଣ୍ଡା ଅଭିଯାନରେ ସାମିଲ ହୁଅନ୍ତୁ। ଶେଷରେ କାଳିଆ ପାଖରେ ଏତିକି ପ୍ରାର୍ଥନା, ଏହି ଶାସକ ଆଉ ପ୍ରଶାସକଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ। Bureau report, PPN news.